Much delighted to meet you for the fourth time.
ଏହି ଦୃଶ୍ୟ ହୁଏତ ସମସ୍ତଙ୍କର ମନେ ଥିବ। ସମ୍ବଲପୁରର ଶେଷଦେବ କିଷାନଙ୍କ କାହାଣୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଶୁଣିଥିଲେ, ତାଙ୍କ ଆଖି ଛଳଛଳ ହୋଇ ଉଠିଥିଲା।
And you gave me this iPhone X.
ଦାରିଦ୍ର୍ୟତାର ଦୁଃଖକୁ ଅତିକ୍ରମ କରି ଆଜି ସେ ବୈଜ୍ଞାନିକ। ଶେଷଦେବ ଯେତେବେଳେ ନିଜ ଗାଁରେ ପହଞ୍ଚିଥିଲେ, ସେହି ସ୍କୁଲକୁ ଯାଇଥିଲେ ଯେଉଁଠି ତାଙ୍କର ମୂଳଦୁଆ ପଡ଼ିଥିଲା।
Officers and everyone.
ପେଟର ଭୋକ ପାଇଁ ସିନା ସ୍କୁଲ ଆସିଥିଲେ, ହେଲେ ପେଟର ଭୋକ ଦିନେ ତାଙ୍କୁ ବୈଜ୍ଞାନିକ କରିଦେବ ସେ ବି ଜାଣିନଥିଲେ।
ପାଠ ପଢ଼ିବା ଥିଲା ବୋଧହୁଏ ଦ୍ୱିତୀୟ ବିକଳ୍ପ। ପ୍ରଥମ ଲକ୍ଷ୍ୟ ଥିଲା ସ୍କୁଲ ଗଲେ ଓଳିଏ ଖାଇବାକୁ ମିଳିବ। ପେଟର ଭୋକ ତାଙ୍କୁ ଦିନେ ଏହି ସ୍କୁଲକୁ ଟାଣି ଆଣିଥିଲା। ମାତ୍ର 6 ମାସର ଥିବାବେଳେ ମା ଆରପାରିକୁ ଚାଲି ଯାଇଥିଲେ। ପୁଅ ଶେଷଦେବକୁ ମଣିଷ କରିବା ବାପାଙ୍କ ପାଇଁ ଥିଲା ଏକ ସ୍ୱପ୍ନ ଭଳି। ଏଭଳି ଏକ ସମୟରେ ସ୍କୁଲରେ ମିଳୁଥିବା ମଧ୍ୟାହ୍ନ ଭୋଜନ ପାଇଁ ବାପା ସ୍କୁଲ ଯିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଥମ ଦିନ ଯେତେବେଳେ ସ୍କୁଲ ଯାଇଥିଲେ, ତାଙ୍କ ହାତ ଥିଲା ପତ୍ର ତିଆରି ଖଲି ଓ ଦନା ଉପରେ। ହେଲେ ସ୍କୁଲରେ ପାଦ ପଡ଼ିବା ପରେ ବଦଳି ଯାଇଥିଲା ସବୁକିଛି। ଆଜି ବୈଜ୍ଞାନିକ ହୋଇ ଯେତେବେଳେ ସ୍କୁଲକୁ ଫେରିଛନ୍ତି ଶେଷଦେବ, ପୁରୁଣା କଥାକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ଯେତେବେଳେ ବି ଶୁଣିବାକୁ ପାଇଲି, ବାପା କହିଲେ କି ନାଇଁ, ସେଠି ଗରମ ଭାତ ଡାଲି ଦିଆଯାଉଛି ଆଉ ତୁ ଯା ସ୍କୁଲକୁ। ତ ସେଇଟା ହିଁ ମୋତେ one of the most motivative point ଥିଲା, ଯେଉଁଥିପାଇଁ ମୁଁ ସ୍କୁଲ ଆସିଲି। ଘରେ ତ ଆମର ସବୁଦିନେ ପଖାଳ ଆମ୍ବୁଲ ଖାଲି ଖାଉଥିଲୁ। ତ ବାପା ସବୁଦିନେ ହିଁ ଗୋଟେ କଥା କହୁଥିଲେ କି ନାଇଁ, ତୁ ଭଲସେ ପାଠ ପଢ଼, ବଡ଼ ମଣିଷ, ତାହେଲେ ଯାଇକି ଏମିତି ଲାଇଫ୍ରୁ ଆମେ ବାହାରି ପାରିବା। ତ ଏଇଟା ଗୋଟେ ଆଉ ଗୋଟେ ମୋଟିଭେସନାଲ୍ ପଏଣ୍ଟ। କିନ୍ତୁ ଖାଇବାଟା ବି, ଗରମ ଭାତ ଡାଲି ବି ମୋତେ ସ୍କୁଲକୁ ଟାଣି ଆଣିଲା। ଆଉ ଏଇଥିପାଇଁ ବୋଧହୁଏ ମୁଁ ଆଜି ଏତେ ଦୂରକୁ ପହଞ୍ଚି ପାରିଛି। ଯଦି ସ୍କୁଲ ନ ଆସିଥାନ୍ତି, ତାହେଲେ ବୋଧହୁଏ ଏତେ ଦୂରକୁ ଆସିପାରିନଥାନ୍ତି।
ଶେଷ କିଷାନଙ୍କ ମୂଳଦୁଆ ପଡ଼ିଥିଲା ଏହି ବିଦ୍ୟାଳୟରୁ, ଆଉ ଏହି ବିଦ୍ୟାଳୟ ଶିକ୍ଷାର ଆଲୋକ ତାଙ୍କୁ ସଜେଇ ଦେଇଛି ଆଜି ବୈଜ୍ଞାନିକ।
ସଂଘର୍ଷରୁ ଆସିଥିବା ସଫଳତା କିନ୍ତୁ ବଦଳାଇ ଦେଇଛି ସ୍ଥିତି। ଆଜି ସମ୍ବଲପୁର ଜିଲ୍ଲା ବଲାରଙ୍ଗା ଗାଁ ଶେଷଦେବଙ୍କୁ ନେଇ ଗର୍ବିତ। ବିଦେଶରୁ ଉଚ୍ଚଶିକ୍ଷା ନେଇ ଫେରିବା ପରେ ମଣିଷ ଗଢ଼ୁଛନ୍ତି ସମ୍ବଲପୁରର ଯୁବ ବୈଜ୍ଞାନିକ ଶେଷଦେବ କିଷାନ। ଗାଁ ସ୍କୁଲରେ 2 ଜଣ ଶିକ୍ଷକ ନିଯୁକ୍ତ କରିବା ସହ ସନ୍ଧ୍ୟା ସମୟରେ ମାଗଣା ଶିକ୍ଷା ଦେଉଛନ୍ତି। ଏମିତିକି 27 ପିଲାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ବହନ କରୁଛନ୍ତି ପାଠପଢ଼ା ଖର୍ଚ୍ଚ।
ଆମ ସ୍କୁଲରୁ ସେ ପାଠ ପଢ଼ିକିରି ଯାଇଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ। ତେଣୁ ଆମେ ନିଶ୍ଚିତ ଭାବେ ଗର୍ବିତ, ଆମ ସ୍କୁଲ ବି ଗର୍ବିତ। ଆଉ ପିଲାମାନଙ୍କୁ ବି ଆମେ ସବୁବେଳେ କହୁ ଯେ ଆମ ଗାଁର ଶେଷ କିଷାନ ସେ ଯେମିତି ଆଗକୁ ବଢ଼ିଛନ୍ତି, ତୁମେମାନେ ସେପରି ଆଗକୁ ବଢ଼। ତେଣୁ ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଖୁସିର କଥା।
ଶେଷ ବାବୁ ଯେତେବେଳେ ବି ଆମର ମାନେ ତାଙ୍କୁ ଦେଖୁ, ଆମ ଗାଁ ବହୁତ ମାନେ ଖୁସିରେ ଗର୍ବରେ ଫୁଲି ଉଠିଥାଏ। କାହିଁକିନା ସିଏ ଏଇ ଆମ ଗାଁରୁ ଏତେ ମାନେ ଘଞ୍ଚ ଜଙ୍ଗଲ ଅରଣ୍ୟ ଭିତରୁ ସେ ଏବେ ଯାଇକି ଯେହେତୁ ଜର୍ମାନୀରେ ତାଙ୍କର ସାଫଲ୍ୟମଣ୍ଡିତ ହିସାବରେ ସଫଳ ହୋଇଛନ୍ତି, ସେଥିପାଇଁ ଆମ ଗାଁ ବହୁତ ଗର୍ବିତ।
ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।